ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ନାରୀମାନଙ୍କ ଦେହରେ କିପରି ବ୍ରହ୍ମହତ୍ୟା ପାପ ଲାଗିଥାଏ, ଏହି ପାପ ଆସିଲା କେଉଁଠୁ, ଏହି ନାରୀ କେଉଁ ସମୟରେ ଚାଣ୍ଡାଳୀ ହୋଇଥାଏ, ଏହି ନାରୀ ବ୍ରହ୍ମଘାତିନୀ ହୋଇଥାଏ, ଏହି ନାରୀ ରଜକୀ ମଧ୍ୟ ହୋଇଥାଏ। ଯେଉଁ ନାରୀମାନଙ୍କ ଦେହରେ ଏତେ ପାପ ରହିଛି, ତଥାପି ପୁରୁଷ ନାରୀକି ଛାଡ଼ି ରହିପାରୁନାହିଁ କାହିଁକି? ଯେତେବେଳେ ବୃତ୍ତାସୁର ଏହି ମହିରେ ଉତ୍ପାତ କଲା, ଇନ୍ଦ୍ର ତାହା ସହିତ ଯୁଦ୍ଧ କରି ବୃତ୍ତାସୁରକୁ ବଦ୍ଧ କରିଥିଲେ। ଏହାଦ୍ୱାରା ଇନ୍ଦ୍ରଙ୍କର ଦେହରେ ବ୍ରହ୍ମହତ୍ୟା ପାପ ଘଟି ଯାଇଥିଲା। ତେଣୁ ଇନ୍ଦ୍ର ସ୍ୱର୍ଗରେ ରାଜା ହୋଇପାରିନଥିଲେ। ଇନ୍ଦ୍ର ଲାଜରେ ପଳାଇ ଯାଇ ମାନସରେ ଲୁଚି ରହିଥିଲେ। ଇନ୍ଦ୍ରଙ୍କ ଅଭାବରେ ସୃଷ୍ଟି ନାରଖାର ହେବାକୁ ବସିଲା। ବର୍ଷା ହେଲା ନାହିଁ, ଖାଦ୍ୟର ଅଭାବ ହେଲା। ଲୋକମାନେ, ଜୀବଜନ୍ତୁମାନେ ଜୀବନ ବଞ୍ଚାଇବା ପାଇଁ ବହୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ଖଳ ଲୋକମାନେ ବହୁତ ଖଳ କାର୍ଯ୍ୟ ଆରମ୍ଭ କଲେ। ଲୋକମାନେ ମଧ୍ୟ ଧର୍ମ ମାର୍ଗ ତ୍ୟାଗ କରି ପାପ ଆଚରଣ କଲେ। ଏସବୁ ଦେଖି ବ୍ରହ୍ମା ଅତି ଦୁଃଖିତ ହେଲେ। ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ ବ୍ରହ୍ମାଦେବ। ଇନ୍ଦ୍ରଙ୍କ ଦେହରେ ଯେଉଁ ବ୍ରହ୍ମହତ୍ୟା ପାପ ଗ୍ରାସ କରିଥିଲା, ସେଇ ବ୍ରହ୍ମହତ୍ୟା ପାପକୁ ବ୍ରହ୍ମାଦେବ 6 ଭାଗ କରିଦେଲେ। ପ୍ରଥମ ଭାଗ ସେ ନାରୀମାନଙ୍କ ଦେହରେ ରଖିଥିଲେ, ଦ୍ୱିତୀୟ ଭାଗ ବୃକ୍ଷମାନଙ୍କୁ ଦେଇଥିଲେ, ତୃତୀୟ ଭାଗ ଅଗ୍ନିକି ଦେଇଥିଲେ, ଚତୁର୍ଥ ଭାଗ ପୃଥିବୀକି ଦେଇଥିଲେ, ପଞ୍ଚମ ଭାଗ ନଦୀକି ଦେଇଥିଲେ, ଷଷ୍ଠ ଭାଗ 12 ମାସକୁ ବାଣ୍ଟି ଦେଇଥିଲେ। ଏହି ବ୍ରହ୍ମହତ୍ୟା ପାପ ବୃକ୍ଷକୁ ଦେଇଥିବାରୁ ସେହି ସମୟରେ ଗଛର ଫଳ ପୁଷ୍ପହୀନ ହୋଇଯାଇଥିଲା। ଅଗ୍ନିକୁ ବ୍ରହ୍ମହତ୍ୟା ପାପ ଲାଗିଥିବାରୁ ଅଗ୍ନି ଧୂମମୟ ହୋଇ ଧୂମବର୍ଣ୍ଣ ଆକାର ଧାରଣ କରିଥିଲା ଏବଂ ଧୂମମୟ ହୋଇଯାଇଥିଲା। ଧରାକୁ ବ୍ରହ୍ମହତ୍ୟା ପାପ ଲାଗିବାରୁ ମଳମୂତ୍ର ଆଦିରେ ସେ ଘାଣ୍ଟି ହେଉଛି। ନଦୀକି ବ୍ରହ୍ମହତ୍ୟା ପାପ ଗ୍ରାସ କରିଥିବାରୁ ନଦୀ ଶୁଷ୍କ ହୋଇଯାଇଥାଏ। ମାସମାନଙ୍କୁ ବ୍ରହ୍ମହତ୍ୟା ପାପ ଲାଗିବାରୁ ପ୍ରତ୍ୟେକ ମାସରେ ସେଥିପାଇଁ ଶ୍ରବଣା 5 ଦିନ ହୋଇଥିଲା। ଏହି 5 ଦିନ ବ୍ରହ୍ମହତ୍ୟା ପାପ ଲାଗିଥାଏ। ସେଥିପାଇଁ ଏହି ଶ୍ରବଣା 5 ଦିନରେ ଆମେ ତୃଣ କାଷ୍ଠ ଛେଦନ କରି ମନା କରାଯାଇଛି, ବନ୍ଦ କରାଯାଇଛି। ନାରୀ ଦେହରେ ବ୍ରହ୍ମହତ୍ୟା ପାପ ଲାଗିବାରୁ ପ୍ରତ୍ୟେକ ମାସର ନାରୀ ଋତୁମତୀ ହୋଇଥାଏ। ସେହି ସମୟରେ ନାରୀ ଦେହରେ ବ୍ରହ୍ମହତ୍ୟା ପାପ ଘଟି ଯାଇଥାଏ। ପ୍ରଥମ ଦିନ ନାରୀ ଚାଣ୍ଡାଳୀ ହୋଇଥାଏ। ଋତୁମତୀର ଦ୍ୱିତୀୟ ଦିନ ନାରୀ ବ୍ରହ୍ମଘାତିନୀ ହୋଇଥାଏ। ତୃତୀୟ ଦିନ ନାରୀ ରଜକୀ ହୋଇଥାଏ। ତଥାପି ପୁରୁଷ ଏହା ଜାଣିଶୁଣି ନାରୀ ପ୍ରତି କାହିଁକି ମନ ବଳାଇଥାଏ? ଏହାର କାରଣ ପୂର୍ବକର୍ମର ପାପ ହେତୁ ଏହି ପାପ ପୁରୁଷ ଆଖିରେ ଯାଇ ବାସ କରିଥାଏ। ତେଣୁ ପୁରୁଷ କାମାସକ୍ତ ହୋଇଥାଏ। ଏହି ପାପ ପୁରୁଷକୁ ନର୍କଗାମୀ କରାଇଥାଏ। ଏହି ପାପ ପୁରୁଷକୁ ନର୍କଗାମୀ କରାଇ ଦେଇଥାଏ। ଏହାଦ୍ୱାରା ପାତକୀ ସନ୍ତାନ ଜନ୍ମ ହୋଇଥାଏ କିମ୍ବା ସନ୍ତାନ ନପୁଂସକ ହୋଇଥାଏ। ତେଣୁ ଶାସ୍ତ୍ରର ବିଧି ଅନୁସାରେ ଋତୁମତୀ ନାରୀକି 6 ଦିନ ପର୍ଯ୍ୟନ୍ତ ଛୁଇଁବା ମନା। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ମାତୃଗର୍ଭରେ ପିଲାଟି କିପରି ରହିଥାଏ, କି ଯନ୍ତ୍ରଣା ଲାଭ କରିଥାଏ, କାହାକୁ ସଦାସର୍ବଦା ସେ ଡାକିଥାଏ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।